ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ୱେଟ୍ ଟୁ ଗୁରୁଜୀ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ଭଲ ଖୁସି ଖବରଟିଏ, ଯେଉଁଟାକି ଆପଣମାନେ ସମସ୍ତେ ଅନେଇକି ବସିଥିଲେ ଏପର୍ଯ୍ୟନ୍ତ ଯେ ଓଡ଼ିଶାର ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ କେବେ ବାହାରିବ, କେମିତି ଆପ୍ଲାଏ କରିବୁ, କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ, ଏ ରିଲେଟେଡ୍ ଟୋଟାଲ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଯେଉଁମାନେ ବି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାକି ନୂଆ ନୂଆ ଯାହା ବି ସରକାରଙ୍କ ତରଫରୁ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କ ପାଖେ ପହଞ୍ଚାଇ ପାରିବି। ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଆପଣ ହେଡ଼ିଂ ଆପଣ ଦେଖିପାରୁଥିବେ, ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର ରିକ୍ରୁଟମେଣ୍ଟ 2023। ଏବେ ନୋଟିସ୍ ଆସିଯାଇଛି, କିନ୍ତୁ ଏବେ ଆପ୍ଲାଇ ଷ୍ଟାର୍ଟ ହେଇନାହିଁ। ତ ତା ପୂର୍ବରୁ, ଆପ୍ଲାଇ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ, ପଢ଼ାପଢ଼ି କରନ୍ତୁ। କ'ଣ ପଢ଼ିବେ, କେମିତି ଆପ୍ଲାଏ କରିବେ, ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଆପଣମାନେ ଏଇ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ଭିତରେ ଅଧିକାରୁ ଅଧିକା ସେୟାର କରନ୍ତୁ, ଯାହାକି ସାରା ଓଡ଼ିଶାରେ ଏଇ ଖବର ପହଞ୍ଚି ପାରିବ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ବାହାରିବ ଆମର 504ଟି ସୁପରଭାଇଜର ପୋଷ୍ଟ, ଠିକ୍ ଅଛି। ଦେଖନ୍ତୁ, ଏଠି ଲେଖାଯାଇଛି, "Odisha Anganwadi Department has invited online application for the post Anganwadi supervisor." ମାନେ ଏଇ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ବାହାରିବ, ଇଏ ସମ୍ପୂର୍ଣ୍ଣ ଆପଣଙ୍କୁ ଅନଲାଇନ୍ ବେସିସ୍ଟା ଆପ୍ଲାଏ କରିବା ପାଇଁ ପଡ଼ିବ। All Odisha candidate, both male and female candidate, eligible the requirement. ତ ୟାକୁ ଯେଉଁ ମେଲ୍ ଫିମେଲ୍ ସମସ୍ତେ ଏଇ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଏଠି ଦେଖନ୍ତୁ, ଇଏ ରହିଲା କି ନା, you get complete information about requirement like education qualification. ମାନେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କ'ଣ କ'ଣ ଇନଫର୍ମେସନ୍ ଦେବି, ଏଇ ସୁପରଭାଇଜର ପୋଷ୍ଟ ଆପ୍ଲାଏ କରିବା ପାଇଁକା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ସାଲାରୀ କେତେ ମିଳିବ, ଯଦି ଆପ୍ଲାଏ କରୁଛନ୍ତି ଆପ୍ଲାଏ ଫି କେତେ ରହିବ, salary detail, vacancy detail, job location, ଏ ଡିଟେଲ ଇନଫର୍ମେସନ୍ ଦେବି। ତା ସହିତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର, ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ରହୁଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି, କେଉଁ ଡିଷ୍ଟ୍ରିକ୍ଟର କେତେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ପୁରା ଡିଟେଲ ଇନଫର୍ମେସନ୍। ଓଡ଼ିଶା ଅଙ୍ଗନୱାଡ଼ି ସୁପରଭାଇଜର ରିକ୍ରୁଟମେଣ୍ଟ 2023 ଡିଟେଲ୍ସ। ଅର୍ଗାନାଇଜେସନ୍ ହେବ WCD ବା Women and Child Development Department. Type ଯେଉଁ ଆପଣ ଯେଉଁ ଜବ୍ ରହିବ, ଇଏ ସମ୍ପୂର୍ଣ୍ଣ ପରମାନେଣ୍ଟ ଜବ୍ ରହିବ ଆପଣଙ୍କର। ତାପରେ ଯେଉଁ ଜବ୍ କାଟାଗୋରିଜ ରହିବ କ'ଣ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏଇଟା ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପୋଷ୍ଟ ରହିବ କ'ଣ? ସୁପରଭାଇଜର ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ। ମାନେ ଦୁଇଟା ପୋଷ୍ଟ ପାଇଁକା ଆପଣଙ୍କୁ ମୁଁ ଏବେ ଜଣାଉଛି ଯେ ଆମର ଯେଉଁ ଅଙ୍ଗନବାଡ଼ିର ସୁପରଭାଇଜର ପୋଷ୍ଟ ରହିବ, ତା ସହିତ ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ରହିବ। ତ ଆପ୍ଲାଏ ଆପଣଙ୍କର କହିଲି ଯେଉଁ ଅନଲାଇନ୍ ମୋଡ଼ ଆପଣଙ୍କର ଆପ୍ଲାଏ କରିପାରିବେ। ତ ଇଏ ରହିଲେ କ'ଣ, who can apply? All Odisha କେ, ଓଡ଼ିଶାରୁ ଯେକୌଣସି ଜାଗାରୁ ଯିଏ ବି ଚାହିଁବ, ସମସ୍ତେ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଆପ୍ଲାଏ ଆସିନାହିଁ, କିନ୍ତୁ ନୋଟିଫିକେସନ୍ ଆସିଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ମୁଁ ଆପଣଙ୍କୁ ମଧ୍ୟ ଦେଖେଇଦେବି। ଯେବେ ବି ବାହାରିବ, ମୁଁ ଆପଣଙ୍କୁ ପୁଣି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଯାହାକି ନୂଆ ବି ନୂଆ ନୋଟିସ୍ ଯାହା ଆସିବ, ମୁଁ ଆପଣଙ୍କ ପାଖେ ପହଞ୍ଚାଇ ପାରିବି। ଦେଖନ୍ତୁ, ଲେଖିଲା ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର ଇଲିଜିବିଲିଟି କ୍ରାଇଟେରିଆ। ଯଦି ଆପଣ ସୁପରଭାଇଜର ପାଇଁକା ଆପ୍ଲାଏ କରୁଛନ୍ତି, ଆପଣଙ୍କ ଇଲିଜିବଲ୍ କ୍ରାଇଟେରିଆ, ଆପଣ କ'ଣ କ'ଣ ଇଲିଜିବଲ୍ ରହିବା ଦରକାର? ଏଜୁକେସନ୍ କ୍ୱାଲିଫିକେସନ୍, ମୁଖ୍ୟତଃ ଆପଣଙ୍କର କ୍ୱାଲିଫିକେସନ୍ ରହିବା ଦରକାର 12 and graduation equivalent board university. ଆପଣଙ୍କର qualification must +2 and +3 degree ଆପଣଙ୍କର ରହିବା ଦରକାର କ୍ୱାଲିଫିକେସନ୍। ସାଲାରୀ ଡିଟେଲ୍ କେତେ ରହିବ? ଆମର ଯେଉଁ ସୁପରଭାଇଜର ପାଇଁକା 25,500 ପର ମନ୍ଥ ଆପଣଙ୍କର ରହିବ। ଜୁନିୟର ଆସିଷ୍ଟାଣ୍ଟ ପାଇଁକା ରହିବ 19,000 ଟଙ୍କା। ଠିକ୍ ଅଛି। ଆମର ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ଲାଗିଥାଏ 25,500, ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଲା 19,000। ତାହେଲେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଇଏ ଆପଣଙ୍କର ଗୋଟେ candidate selection process, interview and document verification. ଆପଣଙ୍କର ଇଣ୍ଟରଭ୍ୟୁ ବଗେରା ହେବ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ପୋଷ୍ଟ ଦିଆଯିବ। ଏଥିପାଇଁକା ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିବ? ଆମର ମିନିମମ୍ ଏଜ୍ ସିଏ ଦେଇନାହିଁ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ରହିବ 65। ଯାହା ବି ହେଲେ ଆପଣଙ୍କର 20-21 ଭଳିଆ ଏଜ୍ ଆପଣଙ୍କର ମିନିମମ୍ ରହିବ। ଯାହା ବି ଆପଣ ନୋଟିସ୍ ଆସିବ, ଆକ୍ଚୁଆଲି ତାଙ୍କର ଏଜ୍ ମିନିମମ୍ କେତେ ଫାଇନାଲ୍ କରାଗଲା, ମୁଁ ମୁଁ ଆପଣଙ୍କୁ ଅଦର ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବି। ଏଜ୍ ରିଲାକ୍ସେସନ୍ ଯେମିତି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ SC, ST, OBC ମାନଙ୍କ ପାଇଁକା ରହୁଛି, PW ମାନଙ୍କ ରହିଛି, ସେଠି ରିଲାକ୍ସେସନ୍ ରହିବ। ଯେମିତି OBC ମାନଙ୍କ ପାଇଁକା ଅପର ଲେବୁଲ, ପିଲା କନଫ୍ୟୁଜ୍ ହୁଅନ୍ତି ଯେ ଆମର କେମିତି ରିଲାକ୍ସେସନ୍ ରହିବ। ଅପର ଲେବୁଲ 3 ବର୍ଷ ରହିବ OBC category ପାଇଁକା, SC ST ରହିବ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ରହିବ 5 ବର୍ଷ, PW SC ST ପାଇଁକା 15 ବର୍ଷ ରିଲାକ୍ସେସନ୍ ଯେଉଁ ଆମର ରିଲାକ୍ସ ରହିବ। ତ ଇଏ ମଧ୍ୟ ଆପଣଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ମୁଁ ତଳେ ଲିଙ୍କ୍ ଦେଖେଇଦେବି, ଆପଣମାନେ ଯାଇକି ମଧ୍ୟ ଚେକ୍ କରିପାରିବେ। ଆପ୍ଲିକେସନ୍ ଫି ଏପର୍ଯ୍ୟନ୍ତ ଆପଣଙ୍କର ଡିକ୍ଲେୟାର ହେଇନି, ତଥାପି ଆପଣଙ୍କର ଫି ସବୁ ଯାକ ରହିବ ସବୁ କାଟାଗୋରିଜ୍ ପାଇଁକା, SC, ST, OBC ଆଉ ମେଲ୍ ଫିମେଲ୍ ମାନଙ୍କ ପାଇଁକା ସମସ୍ତ ଫ୍ରି ଅଫ୍ କଷ୍ଟ ରହିବ। ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆମେ ଚେକ୍ କରିନେବା। ତାପରେ ଓଡ଼ିଶା ଅଙ୍ଗନୱାଡ଼ି ସୁପରଭାଇଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ? ଆପଣଙ୍କର matric certificate with marksheet, +2 certificate marksheet, identity card, identity card ବୋଲେ ତ ଆପଣଙ୍କର ଯାହା ବି କାର୍ଡ଼ ବଗେରା ଥିବ, caste certificate, Aadhaar card, residence certificate, ଯଦି ଆପଣ କୋଉ ଜାଗାରେ କାର୍ଯ୍ୟ କରିଛନ୍ତି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣମାନେ ଯେଉଁମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି ଭଲ କଥା, ନଚେତ୍ ଏବେ ଯାଇକି ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ହଁ, ତାପରେ self attested passport size photograph, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତ ଏବେ ଦେଖନ୍ତୁ ଆପ୍ଲାଇ ଆମର ଯେଉଁ କେବେ ଅପଡେଟ୍ ବହୁତ ଶୀଘ୍ର ଆପ୍ଲାଇ ହେବ। ତ ପାଖାପାଖି ଆମର ଜୁଲାଇ ମାସରେ ଆମର ଷ୍ଟାର୍ଟ ହେଇଯାଉଛି, ମାସେ 2 ମାସ ଭିତରେ ଆପଣଙ୍କର ପଳେଇ ଆସିବ। ତ ଆପଣ ରେଡ଼ି ହେଇଯାଆନ୍ତୁ। ଏବେ ଦେଖନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟର କେତେ କେତେ ଭ୍ୟାକେନ୍ସି ରହିଛି। ଏ ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟର ରହିଛି ସୁପରଭାଇଜର 6ଟା, ଜୁନିୟର ଆସିଷ୍ଟାଣ୍ଟ 6ଟା। ବାଲେଶ୍ୱର ଡିଷ୍ଟ୍ରିକ୍ଟର ରହିଛି ସୁପରଭାଇଜର 12ଟା, ଜୁନିୟର ଆସିଷ୍ଟାଣ୍ଟ 8ଟା। ବରଗଡ଼ର ରହିଛି ସୁପରଭାଇଜର 7ଟା, ଜୁନିୟର ଆସିଷ୍ଟାଣ୍ଟ 5ଟା। ଭଦ୍ରକର ରହିଛି 17ଟା ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ 4ଟା ପୋଷ୍ଟ। ବଲାଙ୍ଗୀରରେ ରହିଛି 4ଟା ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ 5ଟା। ବୌଦ୍ଧ ଡିଷ୍ଟ୍ରିକ୍ଟରେ ରହିଛି 9 ସୁପରଭାଇଜର, ଗୋଟେ ଜୁନିୟର ଆସିଷ୍ଟାଣ୍ଟ। କଟକ ଡିଷ୍ଟ୍ରିକ୍ଟରେ ରହିଛି ସୁପରଭାଇଜର 7ଟା, ଜୁନିୟର ଆସିଷ୍ଟାଣ୍ଟ 8ଟା। ଦେବଗଡ଼ର କୌଣସି ଭ୍ୟାକେନ୍ସି ନାହିଁ ହେଲା। ଢେଙ୍କାନାଳରେ ରହିଛି 23ଟା ସୁପରଭାଇଜର, 4ଟା ଜୁନିୟର ପୋଷ୍ଟ। ଗଜପତିରେ ରହିଛି 5ଟା ସୁପରଭାଇଜର, 5ଟା ଜୁନିୟର ଆସିଷ୍ଟାଣ୍ଟ। ଗଞ୍ଜାମର ରହିଛି 23 ସୁପରଭାଇଜର, 9ଟା ଜୁନିୟର ଆସିଷ୍ଟାଣ୍ଟ। ଜଗତସିଂହପୁରର 11ଟା ରହିଛି ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ 6ଟା। ଯାଜପୁରର ରହିଛି 34ଟା ପୋଷ୍ଟ ସୁପରଭାଇଜର, 5ଟା ରହିଛି ଜୁନିୟର ଆସିଷ୍ଟାଣ୍ଟ। ଝାରସୁଗୁଡ଼ାର ରହିଛି 5ଟା ପୋଷ୍ଟ ସୁପରଭାଇଜର, 3ଟା ରହିଛି ଜୁନିୟର ଆସିଷ୍ଟାଣ୍ଟ। କଳାହାଣ୍ଡି ରହିଛି 23ଟା ପୋଷ୍ଟ ସୁପରଭାଇଜର, 7ଟା ରହିଛି ଜୁନିୟର ଆସିଷ୍ଟାଣ୍ଟ। କନ୍ଧମାଳରେ ରହିଛି 9ଟା ପୋଷ୍ଟ ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ 6ଟା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରହିଛି 17ଟା ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ 4ଟା। କେନ୍ଦୁଝର ରହିଛି 4ଟା ସୁପରଭାଇଜର, 10ଟା ଜୁନିୟର ଆସିଷ୍ଟାଣ୍ଟ। ଖୋର୍ଦ୍ଧାର ରହିଛି ସୁପରଭାଇଜର 10ଟା ପୋଷ୍ଟ, ଜୁନିୟର ଆସିଷ୍ଟାଣ୍ଟ 11ଟା ପୋଷ୍ଟ। କୋରାପୁଟର ରହିଛି 26ଟା ସୁପରଭାଇଜର, 9ଟା ଜୁନିୟର ଆସିଷ୍ଟାଣ୍ଟ। ମାଲକାନଗିରିରେ ରହିଛି 3ଟା ସୁପରଭାଇଜର, 2ଟା ଜୁନିୟର ଆସିଷ୍ଟାଣ୍ଟ। ମୟୂରଭଞ୍ଜରେ ରହିଛି 12ଟା ସୁପରଭାଇଜର, 12ଟା ଜୁନିୟର ଆସିଷ୍ଟାଣ୍ଟ। ନବରଙ୍ଗପୁରର 19ଟା ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ 3ଟା। ସୁପରଭାଇଜର ରହିଛି 2ଟା ନୟାଗଡ଼ର, ଜୁନିୟର ଆସିଷ୍ଟାଣ୍ଟ ରହିଛି 3ଟା। ନୂଆପଡ଼ାର ରହିଛି ଗୋଟେ ସୁପରଭାଇଜର, 3ଟା ଜୁନିୟର ଆସିଷ୍ଟାଣ୍ଟ। ପୁରୀରେ ରହିଛି 12ଟା ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ 3ଟା। ରାୟଗଡ଼ର 10ଟା ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ 5ଟା। ସମ୍ବଲପୁରର 5ଟା, ଜୁନିୟର ଆସିଷ୍ଟାଣ୍ଟ 7ଟା। ତ ଏଇ ଯେଉଁ ସୁବର୍ଣ୍ଣପୁର ରହିଛି ଗୋଟେ ପୋଷ୍ଟ, ଜୁନିୟର ଆସିଷ୍ଟାଣ୍ଟ 3ଟା। ସୁନ୍ଦରଗଡ଼ ରହିଛି 16ଟା ପୋଷ୍ଟ, ଜୁନିୟର ଆସିଷ୍ଟାଣ୍ଟ। ତ ଏଇଭଳି ଭାବରେ ଆପଣଙ୍କର 5000ରୁ ପୋଷ୍ଟ ଆପଣଙ୍କର ଅଧିକା ରହିଛି। ତ ସାଙ୍ଗମାନେ, ରେଡ଼ି ହେଇଯାଆନ୍ତୁ ଆପଣମାନେ। କ'ଣ କ'ଣ ପଢ଼ିବେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମଧ୍ୟ ଦେବି। ଯଦି ମୋର ଆଉ କିଛି ନୂଆ ନୋଟିସ୍ ପାଇବା ପାଇଁ ଚାହୁଁଛନ୍ତି କି କିଛି ନୂଆ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ମୋର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ମଧ୍ୟ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପହଞ୍ଚାଇ ପାରିବି। ତ ଇଏ ଯଦି ଆପଣ ଡିଟେଲ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ, ସର୍ଟ ନୋଟିସ୍ PDF ଉପରେ କ୍ଲିକ୍ କରନ୍ତୁ ବା ଅନଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ରେ ଏଇ ଟାଇପ୍ର ପଳେଇ ଆସୁଛି। ଦେଖନ୍ତୁ, ସୁପରଭାଇଜର ଯେଉଁଟାକି ବାହାରୁଛି ଆମର ଜୁଲାଇ 23ରେ, ଜୁଲାଇ 23ରେ ICDS supervisor post ବାହାରିବ। ତା ସହିତ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ମଧ୍ୟ ରହୁଛି 839ଟା, ଜୁଲାଇରେ ବାହାରିବ। ଅମିନ ବାହାରୁଛି ଜୁଲାଇ 686ଟା। ତ ଏସବୁ ଜୁଲାଇ ଅଗଷ୍ଟ ଭିତରେ ବାହାରି ଯାଉଛି। ସାଙ୍ଗମାନେ, ରେଡ଼ି ହେଇଯାଆନ୍ତୁ ଆଉ ପ୍ରିପାରେସନ୍ ବଢ଼େଇ ନିଅନ୍ତୁ, ହାର୍ଡ଼ୱାର୍କ କରେଇ ନିଅନ୍ତୁ, ଯେଉଁମାନଙ୍କ ଜବ୍ ପାଇବାର ଅଛି। ତ ଏହିପରି ଭିଡ଼ିଓ ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମଧ୍ୟ ପହଞ୍ଚେଇ ପାରିବି।
Thank you.